ଲକଡାଉନ ଜମା ବି ଡାଉନ୍ କରିପାରିନି ଆମ ସେଲିବ୍ରିଟିମାନଙ୍କୁ। ଜୀବନକୁ ଦେଇଛି ନୂଆ ଦିଶା। ନିଜର ଫୁର୍ସତ ସମୟକୁ ସେମାନେ ଖୁବ୍ ଏନ୍ଜୟ କରୁଛନ୍ତି, ଯାହାର ଅପଡେଟ୍ ଆପଣଙ୍କୁ ବରାବର ଭେଟି ଦେଉଛି ନ୍ୟୁଜ୍ 7। ଆଉ ଏଇ ଧାରାରେ ଆଜିର ଏପିସୋଡ ବି ଏକଦମ ଖାସ୍ ରହିଛି। ଆରମ୍ଭ କରିବା ଆପଣଙ୍କ ଫେଭରେଟ୍ ଶୋ ଘର ଭିତରେ ସେଲିବ୍ରିଟି। ସଙ୍ଗୀତ ତାଙ୍କର ଜୀବନ ଓ ଜୀବିକା। ଭେଟି ଦେଇଛନ୍ତି କେତେ ମନଛୁଆଁ ଗୀତ। ୟେସ୍, ଆମ ଓଲିଉଡର ଜଣେ ସଫଳ ସଙ୍ଗୀତ ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାନ୍ତି। ଲକଡାଉନ ସମୟରେ ବି ଯିଏ ଫୁଲ୍ ଆକ୍ଟିଭ, ଆଉ ଝଲକ କିଛି ଏମିତି ରହିଛି, ଆସନ୍ତୁ ଦେଖିବା।
କାଲି ଏଇ ଜହ୍ନ ଯେବେ ଆକାଶରେ ହସିବ, ମୋର ଏକ ନୂଆ ରୂପ ତୁମେ ପୁଣି ଦେଖିବ, ଥିବି ପାଖେ ପାଖେ ହାତ ପାହାନ୍ତାରେ, ଥିବି ପାଖେ ପାଖେ ହାତ ପାହାନ୍ତାରେ। ଅନୁରାଗ ମମତା ଫୁଲ ପୁଣି ଫୁଟିବ, ପୁଣି ଫୁଟିବ, ସଭିଏଁ ପଡ଼ିଲେ ଶୋଇ ନିଦ ମୋର ଭାଙ୍ଗିବ।
ବର୍ତ୍ତମାନ ଯେଉଁ ଲକଡାଉନ ଚାଲିଛି, ସମସ୍ତେ ପ୍ରାୟ ବ୍ୟସ୍ତ ବିବ୍ରତ। ଯାହାକୁ ଦେଖ ସମସ୍ତେ ବ୍ୟସ୍ତ, ଏ ଲକଡାଉନ କେମିତି ସରିବ। ଲକଡାଉନ ନିଶ୍ଚିତ ଭାବରେ ସରିବ ଦିନେ ନା ଦିନେ, ଆଜି ନହେଲେ ବି ତ କାଲି ନିଶ୍ଚିତ ସରିବ। କାରଣ ଆମର ଯେଉଁଭଳି ଭାବରେ ଲୋକମାନେ ସଚେତନ ହେଲେଣି ବର୍ତ୍ତମାନ, ନିଶ୍ଚିତ ଭାବରେ ଲକଡାଉନ ଆମର ସଫଳ ହେବ ଏବଂ ଲକଡାଉନ ସଫଳ ହେଇଛି ବି। କାରଣ ଯେଉଁ ସବୁ ସଂକ୍ରମିତ ଲୋକମାନେ ଅଛନ୍ତି, those who are under treatment, those who are staying in quarantine, if they will be following it strictly, definitely we can come out from this horrific situation. ତ ମୋତେ ସମୟ ମିଳେ ନାହିଁ, ବହୁତ କମ୍ ସମୟ ମିଳେ, କିନ୍ତୁ ଏଇ ଲକଡାଉନ ପିରିୟଡ଼ରେ ମୋତେ ଏତେ ସମୟ ମିଳିଛି କିଛି କାମ କରିବା ପାଇଁ, ଯେମିତିକି ମୋର ପରିବାର ସାଙ୍ଗରେ ସମୟ ବିତେଇବା, ମୋର କିଛି କାମ ଯେଉଁଟାକି ଅଧୁରା ରହିଯାଇଥିଲା ତାକୁ ସବୁ ପୁରା କରିବା। ତେଣୁକରି ମୋତେ ଆଦୌ ବ୍ୟସ୍ତ ବିବ୍ରତ କରିନାହିଁ ଲକଡାଉନ। ଯଦିଓ ଅସୁବିଧା ଲାଗିଛି, ବାହାରକୁ ଯିବାରେ ଅସୁବିଧା ଅଛି। ମୁଁ ଆକାଶବାଣୀ କଟକରେ କାମ କରେ। ଆମର ବର୍ତ୍ତମାନ ରେକର୍ଡିଂ ସମ୍ଭବ ନୁହଁ ବାହାର ଲୋକଙ୍କୁ ଡାକି, କାହିଁକିନା ସୋସିଆଲ ଡିଷ୍ଟାନ୍ସିଂ ମାନିବାକୁ ପଡ଼ିବ, ସରକାରଙ୍କର ଯାହା ନିୟମ ଅଛି। ମୁଁ ଘରେ ଚେଷ୍ଟା କରି ଆମର କିଛି ଜିଙ୍ଗଲ୍ସ ତିଆରି କରିଛି ଜନସଚେତନତା ପାଇଁ।
କେବେ ସକାଳ ହବ ପୁଣି ବାଉଳି ଲାଗିବ, ଖବର କାଗଜ ବାଲା ଆସି ଘରେ ଡାକିବ।
ତ ଏଇଠି ପୁରା ହେଲେ ନିଶ୍ଚିତ ଭାବରେ ଏଇଟା ଆପଣମାନେ ଶୁଣିପାରିବେ। ଆଉ ବର୍ତ୍ତମାନ ସେଟା ଚାଲିଛି କାମ। ଆଉ ମୁଁ ସମସ୍ତଙ୍କୁ ପୁଣି ଥରେ କହୁଛି, କଡ଼ାକଡ଼ି ଭାବରେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିୟମକୁ ପାଳନ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଘରର ଯେସବୁ କାମ, ଯେମିତିକି ଘର ସଫା କରିବା, ଘରର ଜିନିଷପତ୍ରର କେୟାର ନେବା, କାରଣ ବହୁତ ଜିନିଷ ନେଗ୍ଲେକ୍ଟେଡ୍ ହେଇ ବହୁତ ଗେଜେଟ୍ ମୁଁ କିଣି ପକାଏ, ତାର ମୁଁ କେୟାର ନେଇପାରେନି। ପରିବାର ସାଙ୍ଗରେ ସମୟ ବିତେଇବା, ଏସବୁ କାମ କରିବା ତ ନିଶ୍ଚିତ ଭାବରେ ମୋତେ ବହୁତ ଖୁସି ଦେଇଛି। ଆଉ ଆମେ ଏଇ ଯେଉଁ ଯୁଦ୍ଧ ଚାଲିଛି କରୋନା, ଯେଉଁଟାକି ସଙ୍କଟମୟ ପରିସ୍ଥିତି ଦେଇ ସମସ୍ତେ ଆମେ ଗତି କରୁଛୁ, ଆକୁ ସାହସର ସହିତ ଆମେ ଯଦି ମୁକାବିଲା କରିବା, ନିଶ୍ଚିତ ଭାବରେ ଆମେ ସେଥିରୁ ମୁକୁଳି ପାରିବା, ଏଥିରେ ସନ୍ଦେହର ଅବକାଶ ନାହିଁ।
ସଭିଏଁ ପଡ଼ିଲେ ଶୋଇ ନିଦ ମୋର ଭାଙ୍ଗିବ, ସଭିଏଁ ପଡ଼ିଲେ ଶୋଇ ନିଦ ମୋର ଭାଙ୍ଗିବ। ମିଳନ ମଧୁ ମହକ ରାତି ନେଇ ହସିବ, ନେଇ ହସିବ, ସଭିଏଁ ପଡ଼ିଲେ ଶୋଇ ନିଦ ମୋର ଭାଙ୍ଗିବ।
ଅତି ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରିବେ ନାହିଁ ଏବଂ ନିହାତି ଯେତେବେଳେ ବାହାରକୁ ବାହାରୁଛନ୍ତି ସେତେବେଳେ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବେ, ଯଦି କୌଣସି ଜାଗାରେ ପାଣିର ଅଭାବ ଅଛି, ପାଣି ତ ସବୁଠୁ ଭଲ, ଯେମିତିକି ସାବୁନରେ ଆପଣ ହାତ ଧୋଇବେ, ସେଟା ସବୁଠୁ ମିନିମମ୍ 20 ସେକେଣ୍ଡ ଯାଏ। ଆଉ ଯେଉଁ ଜାଗାରେ ପାଣିର ଅସୁବିଧା ଅଛି, ପାଣି ନାହିଁ, ନିହାତି ଭାବରେ ଆପଣଙ୍କର ହାତ ସାନିଟାଇଜ କରିବା ଦରକାର ପଡ଼ୁଛି। ତ ୱାନ୍ can use sanitiser, ସବୁବେଳେ ନିଜ ସାଙ୍ଗରେ ଧରିକି ବୁଲିବାକୁ ପଡ଼ିବ। ବର୍ତ୍ତମାନ ସମୟ ସେମିତି ହେଇଛି, କ'ଣ କରିବା, ଆଉ ତ କିଛି ବାଟ ନାହିଁ। ଏବଂ ଆମକୁ ସଚେତନ ରହି ଆମର ସବୁ କାର୍ଯ୍ୟ ନିଶ୍ଚିତ ଭାବରେ ଆମର କରିବା କଥା।
ରାଜା ଝିଅ ଯାଚୁଥିଲା ସୁନାର ଥାଳିଆ, ମୁଁ ବା ଆଣନ୍ତି କିଆଁ, ମୋର ତ ମାଟିର କୁଡ଼ିଆ। ରାଜା ଝିଅ ଯାଚୁଥିଲା।
ଦେଖନ୍ତୁ ଆଜ୍ଞା, ଗୃହବନ୍ଦୀର ଜୀବନ ସେତେ ମନ୍ଦ ନୁହେଁ, ଏକଥା ମୁଁ ନୁହେଁ, ସବୁ ସେଲିବ୍ରିଟି ମାନେ ମଧ୍ୟ କହୁଛନ୍ତି। Life is beautiful amid lockdown, ଯାହାକୁ ଢେର ବୁଝିପାରିଛନ୍ତି ଆମ ସେଲିବ୍ରିଟି। କାମରୁ ଫୁର୍ସତ ଯେତେବେଳେ ମିଳୁଛି, ନିଜର ସୋସିଆଲ ଆକାଉଣ୍ଟ ମାଧ୍ୟମରେ ଏମାନେ ଖୁବ୍ ଆକ୍ଟିଭ ରହୁଛନ୍ତି, ଆହୁରି ଇଣ୍ଟିମେଟ୍ ହେଉଛନ୍ତି ଦର୍ଶକଙ୍କ ସହିତ, ଜଣେଇ ଚାଲିଛନ୍ତି how is life during lockdown. Well, ଏଇ ଟ୍ରେଣ୍ଡ ଭିତରେ ଆକ୍ଟର ଅଭିଷେକ ରଥ ଆପଣେଇଛନ୍ତି କିଛି ଭିନ୍ନ ଏକ୍ସପେରିମେଣ୍ଟ। Just watch it.
ଆଜି ଆମେ ଜମା ଡରିବାନି, ଦୁଃଖ ବିପଦରେ ହାରିବାନି। ଆଜି ଆମେ ଜମା ଡରିବାନି, ଦୁଃଖ ବିପଦରେ ହାରିବାନି। ଉତ୍କଳ ମାର ସନ୍ତାନ ଆମେ, ଭାଗିଯିବା ପଛେ ନଇବାନି। ଆଜି ଆମେ ଜମା ଡରିବାନି, ଦୁଃଖ ବିପଦରେ ହାରିବାନି।
ଏବେ ଆପଣମାନେ ଦେଖିଥିବେ କି ଯୋଉ କରୋନା ସ୍ଥିତି ଯୋଉଭଳି ଅଛି, ଆମ ପାଇଁ ସେଇ ଡକ୍ଟର୍ସ, ପୁଲିସ ଅଫିସର୍ସ ମାନେ ଏତେ ବାହାରେ କାମ କରୁଛନ୍ତି, ସାନିଟାଇଜେସନ ୱାର୍କର୍ସ ଆଣ୍ଡ ପ୍ରେସ୍ ଭାଇମାନେ ଆମକୁ ଏକ୍ସକ୍ଲୁସିଭ ନ୍ୟୁଜ୍ ଆଣ୍ଡ ଦେଉଛନ୍ତି, ସେମାନଙ୍କ ପାଇଁ ଆମେ ସୁରୁଖୁରୁରେ ଶାନ୍ତିରେ ଘରେ ବସି ଲକଡାଉନକୁ ପାଳନ କରିପାରୁଛୁ। ସୋ ମୋର ସେମାନଙ୍କୁ ସମସ୍ତଙ୍କୁ ସାଲ୍ୟୁଟ୍। ଆଣ୍ଡ ସେଇ ସାଲ୍ୟୁଟ୍ କରିବା ପାଇଁ ମୁଁ ଗୋଟେ ଗୀତ କରିଛି। ଆପଣମାନେ ଦେଖିଥିବେ କି କରୋନା ପାଇଁ ଏବେ ବହୁତ ପ୍ରକାର କରୋନା ସଚେତନ ପାଇଁ ବହୁତ ପ୍ରକାର ଗୀତ ଆସୁଛି, ଆଉ ସମସ୍ତେ ସେଲିବ୍ରିଟିକୁ ନେଇ କରୁଛନ୍ତି। ତ ମୁଁ ଚାହିଁଲି କି ପ୍ରଥମ ଥର ମୋ ଫ୍ୟାମିଲି ମେମ୍ବର୍ସକୁ ନେଇ କରିବି, କମନ ଲୋକକୁ ନେଇ କରିବି, ଯେଉଁମାନେ ଆକ୍ଚୁଆଲି କରୋନା କ୍ରାଇସିସକୁ ଫେସ୍ କରୁଛନ୍ତି। ସେ ଗୋଟେ ନିଆରା ହମ୍ବଲ ଆଟେମ୍ପ୍ଟ ମୋ ଫ୍ୟାମିଲିର। ପ୍ରଥମ ଥର ପାଇଁ କିଛି ନୂଆ ନେଇକି ଆସିବ ଆପଣମାନଙ୍କ ପାଇଁ, ଆଶା କରୁଛି ନିଶ୍ଚୟ ବହୁତ ଭଲ ଲାଗିବ।
ଟିକିଏ ସତର୍କ ସଚେତନ ହେଲେ ସଂସାର ଆମ ହସିବ। ବିକାଶ ପଥରେ ଓଡ଼ିଶା ରାଇଜ ଆଉ ପାଦେ ଆଗେଇବ। ଧର୍ମ ନାହିଁ, ଜାତି ନାହିଁ, ରଖିବାନି ଭେଦଭାବ। ମିଳିମିଶି ଲଢ଼ିଯିବା, ହଜିଲା ଦିନ ଫେରିବ। ଆସ ଆଜି ହେବା ଏକାଠି, ମାନିବା ସବୁ ନିୟମ। ଗାଡ଼ି ଚାଲିବ, ଦୋକାନ ଖୋଲିବ, ଖୋଲିବ ଶିକ୍ଷାନୁଷ୍ଠାନ। ଶେଷରେ ଆମେ ଯୋଡ଼ିବା ହାତ କାଳିଆ ଠାକୁର ପାଖେ।
ଆମର ଏହି ସ୍ପେଶାଲ ଶୋରେ ଆପଣ ଜାଣିବାକୁ ପାଇବେ ନୂଆ ନୂଆ ଟିପ୍ସ ଆମ ସେଲିବ୍ରିଟିଙ୍କ ପାଖରୁ, ଯାହାକୁ ନିଜର କଲେ ଜୀବନ ହେବ ସହଜ, ସରଳ ଓ ସୁନ୍ଦର। ସୁଦୂର ଛତିଶଗଡ଼ରେ ଓଡ଼ିଶୀ ନୃତ୍ୟକୁ ପ୍ରୋତ୍ସାହନ ଦେଇଛନ୍ତି ପୂର୍ଣ୍ଣଶ୍ରୀ ରାଉତ, ଆଉ ଚିତ୍ର ଆଙ୍କିବା ହେଉଛି ତାଙ୍କର ଅନ୍ୟତମ ସଉକ। ତ ଫ୍ରେଣ୍ଡସ୍, ଆହୁରି ଦେଖିନିଅନ୍ତୁ, ଲକଡାଉନ ସମୟରେ ବି ପୂର୍ଣ୍ଣଶ୍ରୀ ଖୁବ୍ ଆଶାବାଦୀ ରହିଛନ୍ତି। ଜୀବନ ଆଗେଇ ଚାଲିଛି ନୂଆ ନୂଆ ଏକ୍ସପେରିମେଣ୍ଟ ସହିତ, ଯାହାର ଝଲକ ଆପଣଙ୍କୁ ପ୍ରେଜେଣ୍ଟ କରୁଛି କେବଳ ନ୍ୟୁଜ୍ 7।
ନମସ୍କାର, ମୁଁ Purnashree Raut, Odissi dancer, A grade Doordarshan artist ଏବଂ Deputy Director, Government of Chhattisgarh Culture Department. Actually ଏତେ ଜିନିଷ ଅଛି ଦୁନିଆରେ, ଏତେ ଜିନିଷ, ଏତେ ଜିନିଷ ଅଛି ଭାବିବା ପାଇଁକା, ତ ବହୁତ କିଛି କରିବାର ଅଛି। ମୁଁ ବହୁତ କମ୍ କରିପାରିଛି। ଗୋଟିଏ ବହି ଲେଖିଛି ଇଣ୍ଡିଆନ୍ କ୍ଲାସିକାଲ ଡାନ୍ସେସ୍ ଉପରେ ଏବଂ ଜୟଦେବଙ୍କ ଗୀତ ଗୋବିନ୍ଦ ଉପରେ, ଆଉ ସେଇଟା ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଉପରେ ବେସ୍ କରିକି ଲେଖା ହେଇଛି। ତେଣୁ ଏଇ ବହି ଉପରେ ମୁଁ 2-3 ବର୍ଷ ହେଲା ଖୁବ୍ ପଢ଼ାପଢ଼ି କରୁଥିଲି, ଖୁବ୍ ରିସର୍ଚ୍ଚ ୱାର୍କ କରୁଥିଲି, କିନ୍ତୁ ଲେଖିପାରିନଥିଲି। ଏଇ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ମୋତେ ଛୁଟି ମିଳିଲା, ସମୟ ମିଳିଲା, ତେଣୁ ମୋତେ ଖୁସି ଲାଗିଲା ଏଇ କ୍ରିଏଟିଭିଟି ୱାର୍କଟି ମୋର କମ୍ପ୍ଲିଟ୍ ହେଇପାରିଲା। ସେକେଣ୍ଡଲି, ମୁଁ ପେଣ୍ଟିଂ ମଧ୍ୟ କରେ କାନଭାସ୍ ଉପରେ, ଅଏଲ୍ ପେଣ୍ଟିଂସ୍। ଇଏ ପେଣ୍ଟିଂଟି ମଧ୍ୟ ମୁଁ ଏଇ କ୍ୱାରେଣ୍ଟାଇନ୍ ପିରିୟଡ଼ ଭିତରେ କରିଛି। It's a painting from me on canvas, oil painting. ଏଇଟା ମଧ୍ୟ ମୁଁ କରିଛି। ଇଏ ଗୋଟିଏ dance pose newly created by me during the quarantine periods. ଏମିତି ବହୁତ ଗୁଡ଼ିଏ ମୁଁ ଷ୍ଟେପ୍ସ କ୍ରିଏଟ୍ କରିଛି, ଯେଉଁଟାକି ମୁଁ ମୋ ଷ୍ଟୁଡେଣ୍ଟମାନଙ୍କୁ ଶିଖେଇବି। It's a creative, highly creative work. Dance is something, it's highly creative. ଆପଣ ଏଥିରୁ ବହୁତ କିଛି ଶିଖିପାରିବେ, ବହୁତ କିଛି ଜାଣିପାରିବେ। ଆଉ ମନ୍ଦିରରେ ଅଳସ କନ୍ୟାମାନେ ଯେମିତି କରନ୍ତି, ମୁଁ ମଧ୍ୟ ସେଥିରେ ମୋ ଡାନ୍ସ ଷ୍ଟେପ୍ରେ ସେଇଟାକୁ ଇଏ କରିବାକୁ ଚାହିଁଛି, କିନ୍ତୁ ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ସେତିକି କରୁଛି। ମୋ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଶିଖଉଛି, but I enjoy it. It's a dance step. Anything, any movement, body limbs movement is called dance in an artistic creative way. ତ ମୁଁ ଚାହୁଁଛି ଅନ୍ୟମାନେ ସମସ୍ତେ ଯାହାର ଯେଉଁଟା ହବି, ପ୍ୟାସନ୍, ସେଟାକୁ ବଢ଼ାବା ଦିଅନ୍ତୁ, କ୍ରିଏଟିଭିଟି ଇନକ୍ଲୁଡ଼ କରନ୍ତୁ ଆଉ ସେଟାକୁ ପ୍ରୋଗ୍ରେସ୍ କରାନ୍ତୁ। ଏଇ ଛୁଟିରେ କ୍ୱାରେଣ୍ଟାଇନ୍ ପିରିୟଡ଼କୁ ୟୁଜ୍ କରନ୍ତୁ।
କୁରୁ ୟଦୁନନ୍ଦନ ଚନ୍ଦନ ଶିଶିର ତରେଣ କରେଣ ପୟୋଧରେ କୁରୁ ୟଦୁନନ୍ଦନ।
ଏକ ଡ୍ୟାନ୍ସ ରିଆଲିଟି ଶୋକୁ ଜରିଆ କରି କେବେ ଦେଖା ଦେଇଥିଲେ ନ୍ୟାସନାଲ ଟେଲିଭିଜନରେ, ଆଉ ଏବେ ଜଣେ ସଫଳ କୋରିଓଗ୍ରାଫର ଭାବରେ ସେ ଖୁବ୍ ଜଣାଶୁଣା। ମନକୁ ଢେର ଛୁଇଁଯାଏ ତାଙ୍କର ହର ଏକ dance pose. Yes, one and only Mandakini. ଆଉ ଦେଖିବା କେମିତି ରହିଛି ତାଙ୍କର lockdown life.
I am ready for the yoga because of ମୁଁ ଚାହେଁନି କି ଗୋଟେ ଗୋଟେ ଜିନିଷ, ଗୋଟେ ଗୋଟେ ପଲ ମୋ ଜୀବନକୁ ମିସ୍ କରିବାକୁ ଚାହେଁ। ଦେଖୁଛନ୍ତି କେତେ ସୁନ୍ଦର ଆକାଶ। I'm feeling freedom. So I'm getting ready for the yoga. ଆଉ ମୁଁ ସକାଳୁ ଉଠିକି ମୋର ବହୁତ ବଢ଼ିଆ ଭ୍ୟୁ ଅଛି, ଦେଖ, see, I love that. ତ ତେଣୁ ମୁଁ ଏବେ ହାଫ୍ ଆନ୍ ଆୱାର, କମ୍ ସେ କମ୍ ହାଫ୍ ଆନ୍ ଆୱାର ମୁଁ ୟୋଗା କରେ। ଯେତେବେଳେ ୟୋଗା ସବୁ ସରିଯାଏ ନା, ମୁଁ ଟିକେ ଛୋଟ ଛୋଟ ଗଛ ମାନେ ଅଛନ୍ତି ଜେସି, ସେ ଗଛରେ ଟିକେ ପାଣି ଦିଏ ଆଉ ବହୁତ ଭଲ ଲାଗେ, କାରଣ ଆମର ଯେଉଁ ସିଷ୍ଟମ୍ ଚାଲିଛି, ତେଣୁ ଛାତ ଉପରେ ଟିକେ ଆଟଲିଷ୍ଟ ଗ୍ରୀନ୍ କୁ ଟିକେ ସେଫ୍ ରଖିବା, ଯେମିତି ଗଛ ଲଗାଇବା ବହୁତ ବଡ଼ ପୁଣ୍ୟ କାମ କହନ୍ତି। ତେଣୁ ମୁଁ ବି ସେଇଟାକୁ ବି ଚାନ୍ସ ଛାଡ଼େନି। ଆଣ୍ଡ ଆଉ ଗୋଟେ କଥା କହିବି, ଇନଫର୍ମେସନ୍ ଦେବି, because of ଏଇ ପତ୍ର ଦେଖୁଛନ୍ତି, this is the ମାନେ ବହୁତ ବଢ଼ିଆ। ଆଉ because of ମାନେ ଏ ପତ୍ରଟା ଡାଇବେଟିସ୍ ପାଇଁ ବହୁତ ବଢ଼ିଆ। ସକାଳୁ ଉଠିକି 3ଟା ପତ୍ର ଆଉ 2ଟା ଗୋଲମରିଚ ଯଦି ୟାକୁ ଚୋବେଇକି ଖାଇବେ, ତ ଡାଇବେଟିସ୍ ବହୁତ ବଢ଼ିଆ କଣ୍ଟ୍ରୋଲ କରେ। ଆଣ୍ଡ ମୋର ହଜବେଣ୍ଡ, ମୋର ମାମା, ମୋର ବଡ଼ ଭଉଣୀକୁ ବି ଏଇ ସବୁ ଡାଇବେଟିସ୍ ହେଇଛି, ତ ସେଇଥିପାଇଁ ମୁଁ ଏଇଟାକୁ ଗଛ ଲଗେଇଛି, because ସେମାନେ ଡେଲି ଏଇଟାକୁ ଖାଆନ୍ତୁ ଆଣ୍ଡ ରୁଟିନରେ ପକେଇ ଦିଅନ୍ତୁ, ବହୁତ ବଢ଼ିଆ ହବ ଆଣ୍ଡ ଡାଇବେଟିସ୍ ପାଇଁ super. Yeah, come on. Come on. Ready? Five. Come, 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 five. 5, 6, 7, jump. Yo! Go, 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 ଓକେ।
ଓଡ଼ିଆ ନାଟ୍ୟ ଜଗତର ଏକ ସୁପରିଚିତ ନାମ ଦିନେଶ ଦାସ। ରଚନା, ଅଭିନୟ ଏବଂ ନିର୍ଦ୍ଦେଶନା ସହିତ ଯିଏ ରୁଚି ରଖନ୍ତି ଆହୁରି ଅନେକ କାମରେ। ନାଟକ ପାଇଁ ଦରକାର ହେଉଥିବା ମୁଖା ବି ପ୍ରସ୍ତୁତ କରନ୍ତି ଦିନେଶ ଭାଇ। ପୁଣି କରୋନା ବିରୁଦ୍ଧରେ ସ୍ୱର ଉଠାଇଛନ୍ତି ପଥପ୍ରାନ୍ତ ନାଟକ ମାଧ୍ୟମରେ। ୱେଲ୍, ତାଙ୍କର ଏଇ ଲକଡାଉନ ଲାଇଫ୍ ଆପଣଙ୍କୁ ଢେର ଇମ୍ପ୍ରେସ୍ କରିବ। So friends, have a look.
ନମସ୍କାର, ମୁଁ ଦିନେଶ ଦାସ, ଜଣେ ନାଟ୍ୟକର୍ମୀ। ଏବେ କରୋନା ପାଇଁ ସାରା ଦେଶରେ ଲକଡାଉନ୍ ଚାଲିଛି। ସମସ୍ତେ ଆପଣମାନେ ବି ଘରେ ଥିବେ, ମୁଁ ବି ଘରେ ବନ୍ଦ ଅଛି। ତ ଘରେ ବନ୍ଦ ଥିବା ଅବସ୍ଥାରେ ଆମେ କ'ଣ କରିପାରିବା, ଶରୀର ମନ ଏସବୁକୁ ଫିଟ୍ ରଖିବା ପାଇଁ କ'ଣ କରାଯାଇପାରେ, ତା ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ଯେ ଘରେ ଥାଇକି ମୁଁ କ'ଣ କରୁଛି। ସକାଳୁ ଆରମ୍ଭ ହୁଏ ମର୍ଣ୍ଣିଂ ୱାକ୍ରୁ, ଜଗିଂରୁ, ତାପରେ ୟୋଗା, ୟୋଗା ପରେ ଗାଧୁଆ ପାଧୁଆ, ଠାକୁର ପୂଜା, ଖାଇବା, ତାପରେ ନାଟକର କାମ, ନାଟକ ଲେଖିବା, ନାଟକ ପଢ଼େଇବା ଏବଂ ନାଟକର ଆନୁଷଙ୍ଗିକ କାର୍ଯ୍ୟ ସବୁ କରିବା। ସେଇଥିରେ ବିତେ ମୋର ଲକଡାଉନ୍ ସମୟ।
ଜୀବନ ଏକ ନାଟକ, ଆମେ ତାର କଳାକାର।
ଏମିତି ଘରେ ବନ୍ଦ ଥିବା ସମୟରେ କିଛି ଅବକାଶ ଯେଉଁ ମିଳିଛି, ସେଥିରେ ନୂଆ କିଛି ଫୋକ୍ ଇନଷ୍ଟ୍ରୁମେଣ୍ଟ, ମାନେ କିଛି ଲୋକ ବାଦ୍ୟକୁ ନେଇକରି ନୂଆ ଏକ୍ସପେରିମେଣ୍ଟ ମଧ୍ୟ ମୁଁ ଆରମ୍ଭ କରିଛି। ଲୋକବାଦ୍ୟ, ଲୋକ କଥା, ଲୋକଗୀତ ଏସବୁକୁ ବହୁତ ଗୁରୁତ୍ୱ ଦେଇଥାଏ। ତେଣୁ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅବସର ଆଣିକି ଦେଇଛି କି ଆଗାମୀ ନାଟକ ଗୁଡ଼ିକ ପାଇଁ କିଛି ନୂଆ ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ।
ଜୀବନ ଏକ ନାଟକ।
ଇଏ ମଧ୍ୟ ହେଉଛି ନାଟକର ଗୋଟେ ପାର୍ଟ, ତାର ଆକ୍ସିଲାରୀ ଡିଭିଜନ। ଇଏ ହେଉଛି ପ୍ରପ୍ସ ମେକିଂ। କାମ ବ୍ୟସ୍ତ ଯୋଗୁଁ ଅନେକ ସମୟରେ ବହି ଖଣ୍ଡେ ପଢ଼ିବା ପାଇଁ ସମୟ ମିଳେନି, କିନ୍ତୁ ଏବେ ଘରେ ବନ୍ଦ, ବହୁତ ସମୟ, ତେଣୁ ଇଚ୍ଛା ହେଉଛି ଲାଇବ୍ରେରୀରେ ଯେତେ ବହି ଅଛି ସବୁ ପଢ଼ି ପକାନ୍ତେ କି। ତଥାପି ସେ ସୁଯୋଗକୁ ମୁଁ ହାତଛଡ଼ା କରିନି। କିଛି କିଛି ସିଲେକ୍ଟିଭ ବହି ଯାହା ନିହାତି ଦରକାର ପଢ଼ିବା ପାଇଁ, ସେମିତି କିଛି ବହି ମଧ୍ୟ ମୁଁ ପଢ଼ୁଛି। ଘରେ ବନ୍ଦ ଥିବା ସମୟରେ ଅନେକ ଗୁଡ଼ିଏ ନାଟକର ସ୍କ୍ରିପ୍ଟ ଲେଖିବା କାମ ମଧ୍ୟ ଚାଲିଛି। ମୋ ଅନୁଷ୍ଠାନ ଅଲ୍ଟରନେଟିଭ୍ ରିଦମିକ୍ ଥିଏଟରର କିଛି ନାଟକ ସହିତ କିଛି ବ୍ୟବସାୟିକ ଅନୁଷ୍ଠାନର ମଧ୍ୟ ନାଟକ ଲେଖା ଚାଲିଛି, ତାର ଗପ ପ୍ରସ୍ତୁତି ଚାଲିଛି। ଖୁବ୍ ଜଲ୍ଦି ତାର ସ୍କ୍ରିପ୍ଟ ମଧ୍ୟ ଆରମ୍ଭ ହେବ। ଲକଡାଉନରୁ ମିଳିଛି ସମୟ। ଲକଡାଉନ ପାଇଁ ଘରେ ବହୁତ ସମୟ ରହିବାର ଯେଉଁ ସୁଯୋଗ ମିଳୁଛି, ଘରେ ବନ୍ଦ ହେବା ପାଇଁ ପଡ଼ୁଛି, ସେଥିପାଇଁ ଏସବୁ ସୁଯୋଗ ସୃଷ୍ଟି ହୋଇପାରିଛି କିଛି କ୍ରିଏଟିଭ୍ କାମ କରିବା ପାଇଁ। ଏବଂ ମଣିଷ ଜୀବନରେ ଯଦି ଅଧିକ ଶୃଙ୍ଖଳା ଆଣିପାରେ, ଅଧିକ ଡିସିପ୍ଲିନ୍ ଆଣିପାରେ, ତାହା ହେଉଛି ସଙ୍ଗୀତ।
ଜୀବନ ଏକ ଉପହାର, ମିଳେ ନା ସେ ତ ବାର ବାର। ଟିକେ ହସ ଟିକେ ଖୁସି ନେଇ ଭରିଦବା ସବୁ ଉଠେ ଯାଇ। ଧାନି ସାନି ସାରେ ସାରେ ଗରେ ଗମ ପ ମ ଗରେ ଧ ପ ମ ଗରେ ସନି ରେ ସା।
ଅଲିଉଡ ହଉ କି ବଲିଉଡ, ପ୍ରତ୍ୟେକଟି ମଣିଷ ଶିଖିପାରିଛି ଏ ଲକଡାଉନରେ ବଞ୍ଚିବାର ଜୀବନର ନୂଆ ରାହା। କିଏ ଗୀତ ଗାଇବାରେ ବ୍ୟସ୍ତ ତ କିଏ ଅଭିନୟ କରିବାରେ ବ୍ୟସ୍ତ, କିଏ ଟିକଟକ୍ ମାଧ୍ୟମରେ ହେଉଛନ୍ତି ଖୁବ୍ ଭାଇରାଲ। ଏସବୁ ଭିତରେ ସମସ୍ତେ ଖୋଜି ପାଇଛନ୍ତି ନୂଆ ଏକ ଦିଶା। ଦୋସ୍ତ, ଆପଣ ବି ଏ ଲକଡାଉନକୁ ବିଲକୁଲ ବୋର୍ ଭାବନ୍ତୁନି। ଆପଣଙ୍କ ଲାଇଫରେ ମଧ୍ୟ ନୂଆ ଦିଶା ଦିଅନ୍ତୁ, ନୂଆ ଆଶା ଦିଅନ୍ତୁ। ବାସ୍ ଦେଖିବେ ଲକଡାଉନ ଆପେ ଆପେ କେତେ ଶୀଘ୍ର ବିତିଯିବ, ଆପଣ ବି ଜାଣିପାରିବେନି।
ତେବେ ଏଇ ନୋଟ୍ ସହିତ ଆଜି ପାଇଁ ଆପଣଙ୍କ ସାଙ୍ଗ କେପିକୁ ଦିଅନ୍ତୁ ବିଦାୟ। ଆମକୁ ହ୍ୱାଟ୍ସଆପ୍ କରିପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 7077705334, 7077705334। ହ୍ୱାଟ୍ସଆପ୍ରେ ଆପଣଙ୍କ ଭିଜୁଆଲ୍ ପଠାଇବେ, ବୁଝିଲେ? ଆଣ୍ଡ ଆଜିର ଏଇ ନୋଟ୍ ସହିତ ମୁଁ ଛାଡ଼ି ଯାଉଛି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗୀତ। ସେତେ ପର୍ଯ୍ୟନ୍ତ ମୁଁ କହିବି ଆପଣମାନେ ଗୀତ ଏନ୍ଜୟ କରନ୍ତୁ। ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ 7 ଦେଖୁଥାନ୍ତୁ। Thank you very much, bye bye.
କେତେ ଯେ ଆସିଲେ ହରେଇବେ ବୋଲି, ହୁଡୁ ହୁଡୁରୁ ଫନି ହାରି ପଳେଇଲେ ରେ।
ଭାଙ୍ଗିନୁ ତୁ କେବେ ଓଡ଼ିଆ ଭାଙ୍ଗିବୁ ଆଜି ରେ।
ପୁଣି ସେ ହକି ଖେଳରେ ଚିୟର ଅପ୍ କରିବୁ ତୁ ସାରା ବିଶ୍ୱକୁ ରେ। କରତାଳି ପୁଣି ଶୁଭିବ, ନୂଆ ସୂର୍ଯ୍ୟ ଉଇବ, ନୂଆ ଆଶା ଜାଗିବ, ନୂଆ ଭିଡ଼ ଲାଗିବ।
ହାତ ଚାଟି ଖାଇବୁ ତୁ ରଘୁ ଦହିବରା ପୁଣି ରେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଗାଇବୁ ତୁ ବଡ଼ ଦାଣ୍ଡରେ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଗାଇବୁ ତୁ ବଡ଼ ଦାଣ୍ଡରେ।
ପୁଣି ଫେରିବ ସେ ଖୁସି ଦିନ କିଛି ଦିନ, ଆଉ କିଛି ଦିନ, ବାସ୍ କିଛି ଦିନ,
ଆଉ କିଛି ଦିନରେ, ଆଉ କିଛି ଦିନରେ, ବାସ୍ କିଛି ଦିନରେ, ଆଉ କିଛି ଦିନରେ।
ଆପଣମାନଙ୍କୁ ଅନୁରୋଧ କରିଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।